ଦଶମ ପାସ୍ କରିଥିଲେ ରେଲୱେ ଚାକିରି, ଖାଲି ପଡ଼ିଛି ୫୦୦ରୁ ଅଧିକ ପଦବୀ, ଶୀଘ୍ର କରନ୍ତୁ ଆବେଦନ। ରେଳବାଇରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଯୁବକ ଯୁବତୀଙ୍କ ପାଇଁ ରେଳବାଇ ଏକ ବଡ଼ ଉପହାର ନେଇ ଆସିଛି। ରେଳ କୋଚ୍ ଫ୍ୟାକ୍ଟ୍ରି କପୁରଥଲା ବର୍ଷ 2025-26 ପାଇଁ ୫୫୦ଟି ପଦବୀରେ ନିଯୁକ୍ତି ବାହାର କରିଛି। ଏହାର ଅଫିସିଆଲ ବିଜ୍ଞପ୍ତି ଜାରି କରାଯାଇଛି। ଏହି ସୁଯୋଗ ସେହି ପ୍ରାର୍ଥୀମାନଙ୍କ ପାଇଁ ଅଟେ, ଯେଉଁମାନେ ଦଶମ ପାସ୍ କରିବା ସହିତ କୌଣସି ମାନ୍ୟତାପ୍ରାପ୍ତ ଅନୁଷ୍ଠାନରୁ ସମ୍ବନ୍ଧିତ ଟ୍ରେଡ୍ରେ ITI certificate ହାସଲ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯାହା 7 ଜାନୁଆରୀ 2026ରେ ବନ୍ଦ ହୋଇଯିବ। ଏହି ପଦବୀରେ ଆବେଦନ କରିବା ପାଇଁ ପୂର୍ବରୁ ଜାଣିନିଅନ୍ତୁ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଉଚିତ। ଏ ନିଯୁକ୍ତି ପାଇଁ ପ୍ରାର୍ଥୀ ଦଶମ ପାସ୍ ହେବା ବାଧ୍ୟତାମୂଳକ ଅଟେ ଏବଂ ସେଥିରେ ଅତି କମ୍ରେ 50% ମାର୍କ ରଖିବା ଆବଶ୍ୟକ। ଏହା ସହିତ ପ୍ରାର୍ଥୀ ଯେଉଁ ଟ୍ରେଡ୍ରେ ଆବେଦନ କରିବାକୁ ଯାଉଛନ୍ତି, ସେଥିରେ ITI certificate ରହିବା ବାଧ୍ୟତାମୂଳକ। ଧ୍ୟାନ ଦେବା କଥା ହେଲା ଯେ କେବଳ ସେହି ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ, ଯେଉଁମାନେ କୌଣସି ମାନ୍ୟତାପ୍ରାପ୍ତ ଅନୁଷ୍ଠାନରୁ ଟ୍ରେଡ୍ ସାର୍ଟିଫିକେଟ୍ ନେଇଛନ୍ତି। ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 15 ବର୍ଷ ଏବଂ ସର୍ବାଧିକ ବୟସ 24 ବର୍ଷ ନିର୍ଦ୍ଧାରଣ କରାଯାଇଛି। ତଥାପି ସରକାରଙ୍କ ନିୟମ ଅନୁଯାୟୀ ବୟସରେ କୋହଳ କରାଯିବ। SC ଏବଂ ST ବର୍ଗକୁ 5 ବର୍ଷ, OBCକୁ 3 ବର୍ଷ ଏବଂ PWBD ପ୍ରାର୍ଥୀଙ୍କୁ 10 ବର୍ଷର କୋହଳ ଦିଆଯିବ। ସାଧାରଣ ଏବଂ OBC ବର୍ଗର ପ୍ରାର୍ଥୀମାନଙ୍କୁ ଆବେଦନ ଶୁଳ୍କ 100 ଟଙ୍କା ଜମା କରିବାକୁ ପଡ଼ିବ। ଅନ୍ୟପକ୍ଷରେ SC, ST, PWBD ଏବଂ ଅନ୍ୟ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଆବେଦନ ନିଃଶୁଳ୍କ ଅଟେ। ରେଳବାଇ ଏକ ସରକାରୀ ବିଜ୍ଞପ୍ତି ଜାରି କରି ୫୫୦ଟି ଆପ୍ରେଣ୍ଟିସ୍ ପଦବୀ ପାଇଁ ଆବେଦନ ଆହ୍ୱାନ କରିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ RCFର ଅଫିସିଆଲ ୱେବସାଇଟ୍ rcf.indianrailway.government.inକୁ ଯାଇ ବର୍ତ୍ତମାନ ଆବେଦନ କରନ୍ତୁ। ମନେ ରଖନ୍ତୁ ଯେ ଆବେଦନ କରିବାର ଶେଷ ତାରିଖ 7 ଜାନୁଆରୀ 2026 ଏବଂ ଆବେଦନ ଶୁଳ୍କ ପଇଠ କରିବାର ଶେଷ ତାରିଖ ମଧ୍ୟ 7 ଜାନୁଆରୀ 2026 ଅଟେ। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପ୍ରାର୍ଥୀମାନଙ୍କୁ ବିଭିନ୍ନ ବିଭାଗରେ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ଦିଆଯିବ। Bureau report, Kanak digital.